ହିନ୍ଦୁଧର୍ମ ଉପରେ ଆକ୍ରୋଶ, ମନ୍ଦିରର ପାର୍ଶ୍ୱଦେବୀ ମୂର୍ତ୍ତି ଭାଙ୍ଗି ଫିଙ୍ଗିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହୁକୁମତୋଳାଠାରେ ଥିବା ରାମେଶ୍ୱର ମନ୍ଦିରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ କେହି ଦୁର୍ବୃତ୍ତମାନେ ମନ୍ଦିରର ପାର୍ଶ୍ୱ ମୂର୍ତ୍ତି ଓ ବୃନ୍ଦାବତୀ ମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ପାର୍ଶ୍ୱଦେବୀ ସରସ୍ୱତୀ ଓ ଲକ୍ଷ୍ମୀ ମୂର୍ତ୍ତିକୁ ସେମାନଙ୍କ ନିର୍ଦ୍ଧାରିତ ଆସ୍ଥାନରୁ ନେଇ ମନ୍ଦିର ପଛପଟେ ଫିଙ୍ଗି ଦେଇଥିବା ଦେଖାଯାଇଥିବା ବେଳେ ମୂର୍ତ୍ତିର ମୁକୁଟ ସହ ଅନ୍ୟ ସ୍ଥାନଗୁଡ଼ିକ ଭାଙ୍ଗି ପଡ଼ିଛି। ସେହିପରି ମନ୍ଦିର ସମ୍ମୁଖରେ ଥିବା ବୃନ୍ଦାବତୀ ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବୃନ୍ଦାବତୀ ମୂର୍ତ୍ତିର ଦୁଇଟି ହାତ ସହ ମୁକୁଟ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖାଯାଇଛି। ଏଥିସହ ମନ୍ଦିରର ସମ୍ମୁଖରେ ଥିବା ମଣ୍ଡପ ପରିସରରେ ଥିବା ଜଗନ୍ନାଥଙ୍କ ମୁକୁଟ ମଧ୍ୟ ନଥିବା ସହ ମୁକୁଟ ଚୋରି ହୋଇଥିବା ଜଣାପଡ଼ିଛି। ଭୋରରୁ ମନ୍ଦିର ପୂଜକ ନିତ୍ୟ ପୂଜା ପାଇଁ ମନ୍ଦିରକୁ ଆସି ମନ୍ଦିର ଖୋଲିବା ବେଳକୁ ମନ୍ଦିର ପାର୍ଶ୍ୱରେ ଥିବା ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମୂର୍ତ୍ତି ନଥିବା ଦେଖିବା ସହ ମନ୍ଦିର ଚାରିପଟେ ବୁଲିବା ବେଳକୁ ମନ୍ଦିରର ପଛପଟ ମୂର୍ତ୍ତି ପଡ଼ିଥିବା ଦେଖିଥିଲେ। ପରେ ମନ୍ଦିର ପରିସରରେ ଥିବା ବୃନ୍ଦାବତୀ ମୂର୍ତ୍ତି ଭାଙ୍ଗିଥିବା ଓ ଜଗନ୍ନାଥଙ୍କ ମୁକୁଟ ନଥିବା ଦେଖି ଦୁଃଖ ପ୍ରକାଶ କରିବା ସହ ମନ୍ଦିର କମିଟିକୁ ଜଣାଇଥିଲେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମନ୍ଦିର ପୂଜକ ସୁଶାନ୍ତ ଦାସ। ଆଉ ପରେ କମିଟିର ସଦସ୍ୟମାନେ ଆସି ମନ୍ଦିର ବୁଲି ଦେଖିବା ପରେ ଦୁଃଖ ଅନୁଭବ କରିବା ସହ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା କୌଣସି ମନ୍ଦ ଉଦ୍ଦେଶ୍ୟକୁ ନେଇ କିଏ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ସହ ହିନ୍ଦୁ ଧର୍ମ ବିରୋଧୀମାନେ ଏପରି କରିଥାଇପାରନ୍ତି ବୋଲି କହିଛନ୍ତି ମନ୍ଦିର ସମ୍ପାଦକ ପୁରୁଷୋତ୍ତମ ଜେନା। ତେବେ ମୁନିଗୁଡ଼ା ଅଞ୍ଚଳରେ ଏପରି ମନ୍ଦିର ମୂର୍ତ୍ତି ଭାଙ୍ଗିବା ଘଟଣା ପ୍ରଥମ ଥର ପାଇଁ ହୋଇଥିବା ବେଳେ ଲିଖିତ ଅଭିଯୋଗ ପାଇବା ପରେ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ଯଶୋବନ୍ତ କହର ଓ ନରସିଂହ ବେହେରା ପ୍ରମୁଖ ହୁକୁମତୋଳା ରାମେଶ୍ୱର ମନ୍ଦିରକୁ ଯାଇ ଘଟଣାର ଅଧିକ ତଦନ୍ତ ଜାରି କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।